ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମ ଗାଡ଼ିରୁ ଷ୍ଟାର୍ଟ ହେଉଛି। ଆମେ ଯାଉଛୁ ଜାଗା ବୁଲିବା ପାଇଁ। ଗୋଟେ ଜାଗା ମାନେ ଯେଉଁମାନେ ଆମର ଲୋକାଲ ଲୋକ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଲୋକ, କେଉଁଝର ଡିଷ୍ଟ୍ରିକ୍ଟ ଲୋକ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଏ ଜାଗାଟାକୁ ଜାଣିଥିବେ। ଆଉ ଏଇଟା ଆମ ଘର ପାଖରୁ ମାନେ ବହୁତ ପାଖରେ। ଆଉ ଆମର କିଛି ପ୍ଲାନିଂ ନଥିଲା ଆସିବାର, କିନ୍ତୁ ଆମେ ସଡନଲି ପୁରା ଆସିଲୁ। ସେଟା ହେଉଛି ହଦଗଡ଼ ଆଉ ଗଡ଼ଚଣ୍ଡୀ। ଏଇଟା ତ ମାନେ ବହୁତ ଲୋକ ଆସିଥିବେ। ଏଇଟା ସେମିତି କିଛି ମାନେ ବଡ଼ ପ୍ଲେସ୍ ନୁହଁ, କିନ୍ତୁ ଯେହେତୁ ଆମ ଘର ପାଖର, ଏତେ ବି କିଛି ଖରାପ ବି ପ୍ଲେସ୍ ନୁହଁ। ଆଉ ଏଇଠି ପିକନିକ୍ ପାଇଁ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟା ଏଇଟା, ବହୁତ ବଢ଼ିଆ। ପୁରା ପାହାଡ଼ ପାହାଡ଼ ଅଞ୍ଚଳ ଆଉ ପୁରା ହଦଗଡ଼ ଡ୍ୟାମ୍ଟା ତ ଡ୍ୟାମ୍ ମାନେ ତ ଆପଣମାନେ ବୁଝିପାରୁଥିବେ ଡ୍ୟାମ୍ଟା। ଆଉ ହେଉଛି ଆମ ଏଠି ଆମର ଗଡ଼ଚଣ୍ଡୀ ମାଆଙ୍କର ବି ମନ୍ଦିର ଅଛି। ଯେଉଁମାନେ ତ ଆମ ଏରିଆ ଲୋକ, ସେମାନଙ୍କ ପାଇଁ ଏଇଟା କିଛି ନୂଆ ନୁହଁ, ସେଇଟା ସମସ୍ତେ ଆରାମରେ ଦେଖିଛନ୍ତି, ଜାଣିଛନ୍ତି, ଆଉ ଅଧିକ କିଛି କହିବା ଦରକାର ନାହିଁ। ଆଉ କିନ୍ତୁ ଯେଉଁମାନେ ଦୂରିଆ ଲୋକ, ପାଖାପାଖି ଲୋକ ଯେଉଁମାନେ ନୁହନ୍ତି, ତ ସେମାନେ ଜାଣିଥିବେନି ଏ ବିଷୟରେ କିଛି, ତ ସେମାନଙ୍କ ପାଇଁ ନିହାତି ଏଇଟା ନୂଆ ଲାଗିବ, ଗୋଟେ ନୂଆ ଜିନିଷ। ଆଉ ମୁଁ ତ ବାଟରେ ଯାଉଛି, ଯାଇନାହିଁ, ଯେହେତୁ ଆମର କିଛି ପ୍ଲାନିଂ ନଥିଲା, ସଡନ୍ ପୁରା ସଡନ୍ ପୁରା ପ୍ଲାନିଂ ହେଲା। ମୋ ମମି କହିଲା ଯିବା ପାଇଁ, ତ ସେଥିପାଇଁ ଆମେ ପୁରା ଜଲ୍ଦି ଜଲ୍ଦି ପୁରା ପଳେଇ ଆସିଛୁ। ଖାଇନାହୁଁ, ଖାଲି ରାନ୍ଧିକି ରଖିଦେଇକି ପଳେଇ ଆସିଛୁ, ଖାଇନାହୁଁ। ଏଠି ଗଲା ପରେ ଖାଇବୁ। ଖାଇସାରିଲା ପରେ ଆଉ ଗୋଟେ ଜାଗା ଯିବାର ପ୍ଲାନ୍ ଅଛି, ଯିବୁ କି ନାହିଁ ଠିକ୍ ନାହିଁ। ଯଦି ବି ଆମେ ଯିବୁ ତାହେଲେ ଆପଣମାନଙ୍କୁ ତ ନିହାତି ମୁଁ ଦେଖେଇବି କୁଆଡ଼େ ଯାଉଛୁ ବୋଲି। କିନ୍ତୁ ହେଉଛି ଦେଖାଯାଉ କ'ଣ ହେଉଛି। ଆମେ ତା ଯାଇ ପହଞ୍ଚିନୁ, ବାଟରେ ଅଛୁ, କିନ୍ତୁ ପାଖାପାଖି ହେଇଗଲୁଣି, ହଦଗଡ଼ ଗଡ଼ଚଣ୍ଡୀ ପାଖାପାଖି ହେଇଗଲୁଣି। ସେ ରୋଡ଼ରେ ଆମେ ଯାଉଛୁ, ଆପଣମାନଙ୍କୁ ଯାଇକି ପହଞ୍ଚିକି ଦେଖାଉଛି। ଆଉ ଗଡ଼ଚଣ୍ଡୀରେ ତ ବହୁତ ମାଙ୍କଡ଼, ସେଠି କେତେ କ'ଣ ଭିଡ଼ିଓ କରିବି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ତଥାପି ଚେଷ୍ଟା କରିବି ଯାହା ବି ଛୋଟ ମୋଟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। କିନ୍ତୁ ହଦଗଡ଼ରେ ବହୁତ ଭଲ ଭିଡ଼ିଓ କରିବି, କାହିଁକିନା ସେଠି କିଛି ମାଙ୍କଡ଼ ନାହାନ୍ତି, ପୁରା ତ ଡ୍ୟାମ୍ଟା ପୁରା ଖୋଲା ମଇଦାନ, ସେଠି ପୁରା ଆରାମରେ ଭିଡ଼ିଓ ବନେଇ ହେବ। କିନ୍ତୁ ଗଡ଼ଚଣ୍ଡୀରେ କେତେ କ'ଣ ଭିଡ଼ିଓ ବନେଇବି ଜଣା ନାହିଁ। ତ ଯାହା ବି ଭିଡ଼ିଓ ବନେଇବି ପକେଇବି, ଆପଣମାନେ ଦେଖିବେ ଆଉ ଭିଡ଼ିଓ ପୁରା ଏନ୍ଜୟ କରିବେ। ଆଉ ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆମେ ଆସିକି ଏଠି ପହଞ୍ଚିଗଲୁ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀରେ ଆଉ ମୋ ଭାଇ ତାର ବସି ଦୀପ କିଣୁଛି, ମାଆଙ୍କ ପାଖରେ ଦୀପ ଲଗାହେବ, ଦୀପ କିଣୁଛି। ଆମେ ଦୀପ କିଣି କୁଣାକି ଯାଉଛୁ। ଆଉ କେତେ ସାରା ମାଙ୍କଡ଼ ଖାଲି ଟିକେ ଦେଖନ୍ତୁ, କେତେ ସାରା ମାଙ୍କଡ଼ ଏଠି, କେତେ ସାରା ମାଙ୍କଡ଼ ଏଠି ଖାଲି।
ମୋବାଇଲ ଟାଣି ହବ ଦେଖିକି।
ଆମେ ଏବେ ଏଣ୍ଟ୍ରି କରିଗଲୁ ଗଡ଼ଚଣ୍ଡୀରେ। ମାମୁଁ ତାର ଯାଉଛି, ଭାଇ ଯାଉଛି, ମୁଁ ବି ଯାଉଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖାଇ ଦେଉଛି। ଆଉ ଏଇଟା କିନ୍ତୁ ବହୁତ ଥଣ୍ଡା, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ଏଇଟା ହେଉଛି ଆମର ଗଡ଼ଚଣ୍ଡୀ ମନ୍ଦିର, ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଏଇଟା। ନଜାରା କେମିତି ଏମିତି ଅଛି। ଆଉ ଏଠି ଚାରିଆଡ଼େ ଖାଲି ମାଙ୍କଡ଼। ଗୋଟେ ମାଙ୍କଡ଼ ତାର ବସିକି କେମିତି ଖାଲି ଉଙ୍କୁଣି ବାଛୁଛି, ଖାଲି ଟିକେ ଦେଖନ୍ତୁ। ତା କୁନି କୁନି ଛୁଆମାନଙ୍କର ଉଙ୍କୁଣି ବାଛୁଛି, ଦେଖନ୍ତୁ। ଆମର ଯେଉଁ ଗଡ଼ଚଣ୍ଡୀ ପାହାଡ଼, ଆପଣମାନେ ତ ଦେଖୁଛନ୍ତି, ଏଇଟା ହେଉଛି ଆମ ଗଡ଼ଚଣ୍ଡୀ ପାହାଡ଼। ଆଉ ସେଇ ଯେଉଁ ଦେଖୁଛନ୍ତି, ସେଇ ଉପରେ ପୁରା ହେଉଛି ଆମର ଅଛି ଆମର ଯେଉଁ ମାନେ ପୁରା ଯେଉଁଟା ଆମର ୱାଟରଫଲ୍, ମାନେ ଯେଉଁଟା ଆମର ଝରଣାଟା ପୁରା ମେନ୍ ବାହାରିଛି, ସେ ଭିତରୁ ପୁରା ବାହାରିଛି। କିନ୍ତୁ ଲୋକ ନାହାନ୍ତି ଆଉ ମମି ଯାଇପାରିବନି, ତ ସେଥିପାଇଁ ଆମେ ତ ଉପରେ ଚଢ଼ି ଯାଉନୁ, କାହିଁକିନା ବହୁତ ଜଙ୍ଗଲ ଆଉ ଗୋଟେ ଡେଞ୍ଜର ବି ସେଠି ଅଛି, ତ ସେଥିପାଇଁ ଆମେ ଯାଉନୁ। ଖାଲି ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି, ଖାଲି ଟିକେ ଦୂରରୁ ଖାଲି ଦେଖେଇ ଦେଉଛି। ଆଉ ଏଇଠୁ ଖାଲି ବାହାରିଛି, ମାନେ ସେଠୁ ମେନ୍ ବାହାରିଛି, କିନ୍ତୁ ଏଇପଟେ ବାହାରିକି ପାସ୍ କରିକି ସେ ତଳ ଦେଇକି ପୁରା ସେ ତଳ ଯାଏଁ ପୁରା ସବୁ ଯାଇଛି, ପୁରା ସେ ତଳ ଦେଇକି ପୁରା ଯାଇଛି। କିନ୍ତୁ ଖାଲି ପାଖରୁ ପାଖରୁ ଆପଣମାନଙ୍କୁ ଦେଖେଇଦେଲି, ଆଉ ଦୂରକୁ ମୁଁ ଯାଉନି, ଯେହେତୁ ଏକା ଅଛି ଆଉ ମମି ଯାଇପାରିବନି ଉପରେ ଯାଏଁ ଚଢ଼ିକି, ତ ସେଥିପାଇଁ। ଦେଖନ୍ତୁ ପୁରା ପାହାଡ଼, ପୁରା ପଥର, ପୁରା ଘେରା, ପୁରା ନେଚର୍ ଏଇଟା, ମାନେ ପୁରା ମାନେ ଗୋଟେ ନେଚର୍କୁ ଆପଣମାନେ ପୁରା ଏଠି ଏନ୍ଜୟ କରିବେ ଆରାମରେ। ମାନେ ପୁରା ସବୁଠୁ ମାନେ ଯେଉଁଟା ମାନେ ଶାନ୍ତି ବାଲା ଜାଗା ହେଉଛି ଏଇଟା। ଏସବୁ ଜାଗାକୁ ଆସିଲେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଚାଲନ୍ତୁ ଏବେ ଯିବା ହଦଗଡ଼, ହଦଗଡ଼ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ହଦଗଡ଼କୁ ରାସ୍ତା, ଖାଲି ଜଙ୍ଗଲ, ଖାଲି ଗଛ ଜଙ୍ଗଲ। ଏପଟ ସାଇଡ଼୍ରେ ବି ସେମ୍, ଖାଲି ଗଛ ଜଙ୍ଗଲ, କିଛି ନାହିଁ। ଆଉ ଲୋକ ବାକ କିଏ କେମିତି ଯାଉଛନ୍ତି, କିନ୍ତୁ ଖାଲି ଯେହେତୁ ଏଇଟା ପାହାଡ଼ ପର୍ବତ ଏରିଆ, ତ ସେଥିପାଇଁ ଖାଲି ଗଛ ଜଙ୍ଗଲ ଏଠି। ଆଉ
ବନ୍ଧଟା ବୁଝିଲ ନା?
ତଳଟା ନା?
ନା, ମାନେ ଉପରଟା ନଦୀ ବନ୍ଧ, ତଳଟା ହଉଛି ନଦୀଟା।
ପାଖରେ କେତେ ପାହାଡ଼, କେତେ ସୁନ୍ଦର ପାହାଡ଼ ଦେଖନ୍ତୁ, ଦେଖନ୍ତୁ କେତେ ମସ୍ତ ଲୋକେସନ୍, ସୁନ୍ଦର ସୁନ୍ଦର ପାହାଡ଼, କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ଏଇଠି ପୁରା ମସ୍ତ ଲାଗିବ ଫଟୋ ଉଠାଇବା ପାଇଁ, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ପୁରା ମସ୍ତ।
ଏଇଟା ଖାଲି ପାହାଡ଼ର କଟା।
ଏଇ ଅଛି ଆମର ହଦଗଡ଼ ଡ୍ୟାମ୍, ଦେଖନ୍ତୁ। କେତେ ସୁନ୍ଦର ଡ୍ୟାମ୍ଟା। ଆମ ଉପରେ ଛିଡ଼ା ହେଇଛି, ଉପରେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି।
ଆଉ ଦୌଡ଼ି ଯାଇକି ଦରକାର ନାହିଁ, ସବୁ ଦେଖା ହଉଛି ଆଉ।
ଯିବୁ, ଚାଲ।
ନା, ଆଉ କିଛି ଦରକାର ନାହିଁ। ଏଇ ତ ସବୁ ଦେଖା ହଉଛି ଏଇଠି ଆଉ।
ଚାଲିଲୁ, ଆସ ମମି। ମମି ତାର ଚାଲିପାରୁନି, ମମି ତାର କୁନ୍ଥେଇ ମୁନ୍ଥେଇ ଚାଲିଛି, ଆମେ ସବୁ ଚାଲିଛୁ ଆଉ। ଚାଲ ଚାଲ ଦେଖିବା ଆଉ। ଯେହେତୁ ଆଜି ଗୋଟେ ଆମର ମନ ହେଇଛି ହଠାତ୍ ଦେଖିବା ପାଇଁ।
ହଦିଆ ହଦଗଡ଼।
ହଦଗଡ଼ ଗଡ଼ଚଣ୍ଡୀ, ଗଡ଼ଚଣ୍ଡୀଠୁ ସାଙ୍ଗେ ସାଙ୍ଗେ ପଳେଇ ଆସିନୁ ଆଉ ହଦଗଡ଼ ଯାଉଛୁ, କିନ୍ତୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଟାଇମ୍ ହେବ କି ନାହିଁ ଜଣା ନାହିଁ, ତଥାପି ଚେଷ୍ଟା କରିବୁ ଯିବା ପାଇଁ ଆଉ।